ଚୀନ ଦ୍ୱାରା ତାଇୱାନ ଉପରେ କ୍ରମାଗତ ଭାବରେ ବଢୁଥିବା ସାମରିକ ଚାପ ମଧ୍ୟରେ ଆମେରିକା ଜାପାନର ଓକିନାୱା ଦ୍ୱୀପରେ ଥିବା କାଡେନା ବାୟୁସେନା ଘାଟିରେ ଏହାର ଆଧୁନିକ F-15EX ଲଢୁଆ ବିମାନ ମୁତୟନ କରିଛି। ଆମେରିକା ଏହି ପଦକ୍ଷେପ ଏହି ଅଞ୍ଚଳରେ ଉତ୍ତେଜନାକୁ ବଢ଼ାଇ ଦେଇଛି। ସେହିପରି ତାଇୱାନ ମଧ୍ୟ ଚୀନର ସମ୍ଭାବ୍ୟ ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତି ହେଉଛି। ଏଥିପାଇଁ ଯୁଦ୍ଧାଭ୍ୟାସ କରୁଛି ତାଇୱାନ ସେନା। ତେବେ ତାଇୱାନର ଏହି ଯୁଦ୍ଧାଭ୍ୟାସକୁ କେବଳ ଏକ ଫମ୍ପା ଦେଖାଣିଆ ଅଭ୍ୟାସ ବୋଲି କହିଛି। ଆମେରିକା ବାୟୁସେନାର 18ତମ ୱିଙ୍ଗ ସ୍ପଷ୍ଟ କରିଛି ଯେ ଏହି ମୁତୟନ ତାଲିମ ଅଭ୍ୟାସ ପାଇଁ, କିନ୍ତୁ ଏହି ପଦକ୍ଷେପକୁ ଏହି ଅଞ୍ଚଳରେ ଚୀନର ପ୍ରଭାବକୁ ହ୍ରାସ କରିବାର ପ୍ରୟାସ ଭାବରେ ଦେଖାଯାଉଛି। ନିଜ ରଣନୈତିକ ସ୍ଥିତି ଯୋଗୁଁ କାଡେନା ବାୟୁସେନା ଘାଟି ତାଇୱାନ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ବାୟୁସେନା ଘାଟି। ଏଠାରେ ପୂର୍ବରୁ 48ଟି F-15CD ବିମାନ ମୁତୟନ କରାଯାଇଛି ଏବଂ ସେଗୁଡ଼ିକୁ 36ଟି ନୂତନ F-15EX ବିମାନ ସହିତ ବଦଳାଯିବାର ଯୋଜନା ରହିଛି। ତାଇୱାନ ଉପରେ ସମ୍ଭାବ୍ୟ ଚୀନ ଆକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ଏହି ମୁତୟନକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ସୂଚନାଯୋଗ୍ୟ ଯେ ଚୀନ ତାଇୱାନକୁ ନିଜର ଅଞ୍ଚଳ ବୋଲି ଦାବି କରେ, କିନ୍ତୁ ତାଇୱାନ ନିଜକୁ ଏକ ସ୍ୱତନ୍ତ୍ର ଦେଶ ବୋଲି କହେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।